ଇଏ କି ଅଭଦ୍ରାମି? ହଁ, କ'ଣ ଦରକାର?
ତମେ ପ୍ରେଗନେଣ୍ଟ ନୁହଁ, ଠିକ୍ ନା?
ମୁଁ ତ ଆଗରୁ କହିଥିଲି, ଏକଥା ଖୋଜିବା ତୋ କାମ। ଏବେ ମୋ ହାତ ଛାଡ଼।
ତମ ପ୍ରେଗନେନ୍ସିକୁ ଯେତେ ମାସ ହେଲାଣି, ଆଉ ଏଇ ମାସରେ ତମେ ଯେତେ ସହଜରେ ବାସନ ସବୁ ଉଠେଇକି ରଖିଦେଲ, ଭଲରୁ ଭଲ ସ୍ତ୍ରୀ ଲୋକଙ୍କର ବି ନା ଜୀବନ ବାହାରିଯିବ ଏସବୁ କରିବା ପାଇଁ। ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ନା ନଇବାକୁ ବି ଡରନ୍ତି, କାଳେ ଅଣ୍ଟା ଲାଖିଯିବ। ଆଉ ତମେ ଏତେ ସହଜରେ ଏତେ ସବୁ ଭାରି ଜିନିଷ ଉଠେଇଦେଲ, ଟିକେ ବି କଷ୍ଟ ନ କରି।
କ'ଣ ହେଲା ସେଇଠୁ? ଆରେ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ତ ଏବେ ଜିମ୍ ବି ଯାଉଛନ୍ତି, ଆଉ ମୁଁ ତ ଖାଲି ବାସନ ଉଠେଇକି ରଖିଲି, ସେଥିରୁ କ'ଣ ପ୍ରମାଣିତ ହେଇଯିବ? ହଁ।
ଆଚ୍ଛା, ଆଉ ଏବେ ମୁଁ ଦେଖୁଛି ବାବାଙ୍କ ପାଇଁ ହେଇଥିବା କଞ୍ଚା ଅମୃତଭଣ୍ଡା ଜୁସ୍ ତମେ ପିଉଛ। ଯୋଉ ମାର ତା ଛୁଆ ପାଇଁ ଟିକେ ବୋଲି ଚିନ୍ତା ଥିବ ନା, ସେ କଥା ଭଲ ଭାବରେ ଜାଣିଥିବ ଯେ ତା ପେଟରେ ଥିବା ଛୁଆ ପାଇଁ କ'ଣ ଭଲ ଆଉ କ'ଣ ଖରାପ। ଏ ଭୁଲ ତ ସେ କେବେ ବି କରିବନି। ମୁଁ ଏବେ ଜାଣିସାରିଛି କି ତମେ ପ୍ରେଗନେଣ୍ଟ ନାହଁ, କେବଳ ନାଟକ କରୁଛ। ଆଉ ତମର ଏଇ ସତ ମୁଁ ସମସ୍ତଙ୍କୁ କହିଦେବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।